ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହେଲା ବ୍ରହ୍ମଗିରିରେ ଦନ୍ତ ଚିକିତ୍ସା ବିଭାଗ। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରେବଣାନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଦ୍ଘାଟିତ ହୋଇଛି ଦନ୍ତ ଚିକିତ୍ସା ବିଭାଗ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ଚିକିତ୍ସାଳୟର ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ।
मैं डॉक्टर बीना अग्रहारी हूँ। मैंने अपना ग्रेजुएशन दिल्ली यूनिवर्सिटी जामिया मिल्लिया इस्लामिया से किया है। उड़ीसा पीएससी के थ्रू मेरा यहाँ पर नियुक्त हुआ है, तो मैं यहाँ पे as a dentist, as a dental surgeon मैं यहाँ पे नियुक्त हुई हूँ रेवाना नुआ गाँव सीएचसी सेंटर पर। यहाँ पे पहले डेंटल का कुछ भी नहीं था, तो लोगों को बहुत ज़्यादा परेशानी होती थी, उनके दांतों में परेशानी होती थी, कोई भी काम नहीं हो पा रहा था। तो हमारे सर ने, जो यहाँ पे सुपरिटेंडेंट सर हैं, प्रणव सर, उन्होंने इसको आगे मतलब प्रोसीड करने के लिए सोचा और उन्होंने इस पर काम भी किया। तो आज यहाँ के जो एमएलए आए थे सर, उन्होंने इसका इनॉग्रेशन किया है। आज से यहाँ पर आपका सीएचसी रेवानुआ गांव में सेंटर पर, सीएचसी सेंटर पर डेंटल ट्रीटमेंट स्टार्ट हो जाएगा। यहाँ पर सभी तरह के ट्रीटमेंट होंगे आपके। दांत निकालना भी होगा आपका, दांतों का अगर कोई सफाई होना होगा वो भी हो जाएगा, मसाला भरना होगा वो भी होगा, प्लस रूट कनाल ट्रीटमेंट अगर है तो वो भी हो जाएगा। नहीं, ऐसा कुछ भी नहीं होगा। जितना ट्रीटमेंट मैं कर सकती हूँ वो सब मैं करूँगी। और सर यहाँ पे बहुत अच्छे हैं, जो भी मुझे रिक्वायरमेंट होगा सर मुझे प्रोवाइड कर देते हैं। तो मैक्सिमम ट्रीटमेंट यहाँ पे होगा, रेफर का केस बहुत कम होगा।
ବ୍ରହ୍ମଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଭାବେ ଆରମ୍ଭ କରାଯାଇଥିବା ଏହି ଦାନ୍ତ ଚିକିତ୍ସା ବିଭାଗ ଦ୍ୱାରା ଗ୍ରାମାଞ୍ଚଳର ସାଧାରଣ ଲୋକମାନେ ଉପକୃତ ହୋଇପାରିବେ। ସୋମବାରରୁ ଶନିବାର ପର୍ଯ୍ୟନ୍ତ ସକାଳ 8ଟାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଏହି ବିଭାଗ ଖୋଲା ରହିବ ବୋଲି ବିଭାଗୀୟ ଡାକ୍ତର ସୂଚନା ଦେଇଛନ୍ତି।
ଆଜି ଗୋଟେ ଖୁସିର ଦିନ। ସାଧାରଣତନ୍ତ୍ର ଦିବସରେ କେରାଣ୍ଡିଆ ସିଏଚସିରେ ଆଜି ଗୋଟିଏ ଡେଣ୍ଟାଲ ୟୁନିଟ୍ର ଇନାଗୁରେସନ୍ ହେଲା। ଆମ ଅଞ୍ଚଳରେ ଡେଣ୍ଟାଲ ୟୁନିଟ୍ର ଜମା ଏ ହସ୍ପିଟାଲରେ ନଥିଲେ। ଆଜି ଯାହା ହଉ ଗୋଟେ ଡକ୍ଟର ଆସିଛନ୍ତି ଏବଂ ଗୋଟିଏ ୟୁନିଟ୍ ଖୋଲା ହେଲା। ନିଶ୍ଚିତ ଭାବରେ ଏହା ଆମର ବ୍ରହ୍ମଗିରିର ଜନସାଧାରଣଙ୍କୁ ସାହାଯ୍ୟ ନିଶ୍ଚିତ ଭାବରେ କରିବ।
ଏହାପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ସଭାଗୃହରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ କିଛି କାର୍ଯ୍ୟ ଓ ଅନେକ ଆବଶ୍ୟକ ସ୍ୱାସ୍ଥ୍ୟ ଉପକରଣକୁ ଯୋଗାଇ ଦେବାକୁ ବୈଠକରେ ଆଲୋଚନା କରାଯାଇ ମାନ୍ୟବର ବିଧାୟକଙ୍କୁ ଅବଗତ କରାଯାଇଥିବା ମେଡିକାଲ ଅଧିକାରୀ ସୂଚନା ଦେଇଛନ୍ତି।
ଆଲୋଚନା ତ ବହୁତ କଥା ହେଲା, ଆପଣଙ୍କୁ ଏଇ ସର୍ଟ ଇଏରେ ମୁଁ କହିପାରିବିନି ଯେ, କିନ୍ତୁ ତଥାପି ରୋଗୀ କଲ୍ୟାଣ ପାଇଁକି ଯାହା ଯାହା କିଛି ପଦକ୍ଷେପ ନିଆଯାଇପାରିବ, ସେଥିପାଇଁକି ଆମେ ସବୁ କିଛି ଯୋଜନା ଉପରେ ଡିସ୍କସନ୍ କଲୁ। ଯେମିତି ରିପେୟାର ରିନୋଭେସନ୍ ହେଉ, ଓପିଡ଼ି ଷ୍ଟ୍ରକ୍ଚର୍ ନେଇକରି ଟିକେ ଡିସ୍କସନ୍ ହେଲା। ତାପରେ ନୂଆ କନଷ୍ଟ୍ରକ୍ସନ୍ କିଛି ଦରକାର ଅଛି ଯେମିତି, କାରଣ ଏବେ ବହୁତ ଗୁଡ଼ାଏ ଜିନିଷ ଆସୁଛି, ଏକ୍ସରେ ମେସିନ୍ ହେଉ, ଡେଣ୍ଟାଲ ଚେୟାର ପଡ଼ିଲା, ତ ଆମ ପାଖେ ସ୍ପେସ୍ ଟିକେ କମ୍ ହେଉଛି। ସେଥିପାଇଁ ଉପରେ କନଷ୍ଟ୍ରକ୍ସନ୍ ହେବା ପାଇଁ ନେଇକି କରିବା ପାଇଁ ନେଇକି ଗୋଟେ ପ୍ରପୋଜାଲ୍ ଆଗତ କରିଛୁ। ଯେତେବେଳେ ଫଣ୍ଡସ୍ ଆସିବ, ସେତେବେଳେ ହୁଏତ କନଷ୍ଟ୍ରକ୍ସନ୍ ହେବ ଉପରେ। ଏସବୁ ଏମିତି ସବୁ କିଛି କିଛି ଯୋଜନା ବିଷୟରେ କରିଛୁ ଆଉ।
ବ୍ୟୁରୋ ରିପୋର୍ଟ, ପବ୍ଲିକ ଖବର ଓଡ଼ିଆ।